ସେ 24 ବର୍ଷ ସରକାରରେ ଆଲୋଚନା ହେଲା, କମେଣ୍ଟରେ ମଧ୍ୟ ଲୋକମାନେ କହିଲେ ପଣ୍ଡାମାନେ ଖାଇଗଲେ, ଶ୍ରୀମନ୍ଦିର ପ୍ରଶାସକ ଖାଇଗଲେ, ପାଣ୍ଡୁ ଖାଇଗଲା। କିନ୍ତୁ ବର୍ତ୍ତମାନ ସରକାର 2 ବର୍ଷ ହେଇଗଲାଣି। ଆମେ ଅନେକ ସମୟରେ ଦେଖିଛୁ ଶ୍ରୀମନ୍ଦିର ପ୍ରଶାସନ ଅନେକ ବଡ଼ ବଡ଼ ଅଫିସରମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଫଳ କ'ଣ ମିଳିଛି? କାହିଁକିନା ଆମେ ଜାଣିଛନ୍ତି ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି, କେତେ ସୁନା ରୂପା ଦାମୀ ସାମଗ୍ରୀ ରହିଛି, ଇଏ ସବୁର ହିସାବ ନିକାଶ କିଏ କରିବା କଥା? ଯେଉଁଦିନ ରତ୍ନଭଣ୍ଡାର ଗଣତି ହେବା ଆରମ୍ଭ ହୋଇଥିବ କିମ୍ବା ଖୋଲିବା କଥା ପଡ଼େ, ତା ପରଦିନ ଆଲୋଚନା ହେଇଯାଏ ସେଠି ସାପ ବାହାରିଲା। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଶୁଣି ଆସିଛୁ, 20ରୁ 25 ବର୍ଷ ହେଇଗଲା, ପାଖାପାଖି ଏ 40 ବର୍ଷ ଭିତରେ ରତ୍ନଭଣ୍ଡାର ଗଣତିକୁ ନେଇକି ଯେତେବେଳେ ଅନେକ ସମୟରେ ଅନେକ ବିବାଦ ହୁଏ, ଗଣମାଧ୍ୟମରେ ପ୍ରମୁଖ ଖବର ଭାବରେ ପ୍ରାଇମ୍ ଟାଇମ୍ରେ ମଧ୍ୟ ଏ ଖବରକୁ ଗଣମାଧ୍ୟମର ପ୍ରତିନିଧିମାନେ, ଖବରକାଗଜର ମାଲିକମାନେ ବହୁତ ଜୋରରେ ସାମ୍ନା ପେଜ୍ରେ ପ୍ରତିଷ୍ଠା କରନ୍ତି। ଆଉ ଏ ଗଣତି ମଣତି କେବେ ଶେଷ ହେବ ବୋଲି ମଧ୍ୟ ପ୍ରଶ୍ନ କରନ୍ତି। ଆମେ ଗତ ସରକାରଙ୍କ ସମୟରୁ ମଧ୍ୟ ଦେଖି ଆସିଛୁ, କିନ୍ତୁ ତାର ପୂର୍ବ ସରକାର ବା କଂଗ୍ରେସ ସମୟରେ କ'ଣ ହେଇଥିଲା ସେ କଥା ଆପଣମାନେ କମେଣ୍ଟରେ ଦେବେ। ସେଥିପ୍ରତି ଆମର ଏତେ ଧ୍ୟାନ ମଧ୍ୟ ନାହିଁ, ଜ୍ଞାନ ମଧ୍ୟ ନାହିଁ। ଏଇଠି ଗୋଟିଏ ପ୍ରଶ୍ନ, ଆସନ୍ତା 25 ତାରିଖରେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ହେବ। ଇଏ ଗଣତି ହେବ, ଗଣତି ବାରମ୍ବାର ହେଉଛି। ଏ ସବୁ କଥାକୁ ନେଇକି ଯେତେବେଳେ ସାଧାରଣ ଲୋକଟି ମନରେ ଅନେକ ପ୍ରଶ୍ନ ତିଆରି ମାରୁଛି ବା ଉଙ୍କି ମାରୁଛି, ଆକୁ ନେଇକି ଆଜିର ଏ ସୁଧାଂଶୁ ଆଟ୍ 8ରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଗତ 24 ବର୍ଷ ସରକାରରେ ପ୍ରଭୁ ଜଗନ୍ନାଥଙ୍କର ଜମିକୁ ନେଇକି ମଧ୍ୟ ବହୁତ ବଡ଼ ତୁମ୍ବିତୋଫାନ ହେଲା। ଜଗନ୍ନାଥଙ୍କ ଜମିକୁ ବିଭିନ୍ନ ଜିଲ୍ଲାରେ ଏକର ଏକର, କ'ଣ କହିବା, ଶହ ଶହ ଏକର ଜମିକୁ ମଧ୍ୟ ହରିଲୁଟ୍ କରାଗଲା। ଏସବୁ ଜମିକୁ କିଏ ନେଇଛନ୍ତି ବା କାହାକୁ ବିକ୍ରି କରାଯାଇଛି, ଏମାନେ କେମିତି କିଣିଲେ, ଏସବୁର ଅନେକ ତଥ୍ୟ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା। ବିରୋଧୀ ଦଳମାନେ ମଧ୍ୟ ଏ କଥାକୁ ନେଇକି ଅନେକ ସମୟରେ ତୁମ୍ବିତୋଫାନ କରିଛନ୍ତି। ପୁରୀରେ ମଧ୍ୟ ଧର୍ମଘଟ ହେଇଛି, ବିଧାନସଭାରେ ମଧ୍ୟ ଗୃହ ମୁଲତବୀ ହେଇଛି, କିନ୍ତୁ ଶେଷରେ ମିଳିଛି କ'ଣ? ଯେତେବେଳେ ଜଗନ୍ନାଥଙ୍କ ଜମିକୁ ହଡ଼ପ କରିଥିବା ବାବୁମାନେ, ବଡ଼ ବଡ଼ ଅଫିସର, ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ ବିଲ୍ଡର, ଏମିତିକି ସାରା ଭାରତ ବର୍ଷରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ରହିଛି। ଏ ସମ୍ପତ୍ତିକୁ କିଏ ପ୍ଲଟିଂ କରିକି ବିକିଛି ଏବଂ କିଏ ଆପାର୍ଟମେଣ୍ଟ କରିକି ମଧ୍ୟ ତାକୁ ଏବେ ବି ବିକ୍ରି ସରିଯାଇଛି ଏବଂ ଆଉ କିଛି ମଧ୍ୟ କାମ ଚାଲିଛି। କିନ୍ତୁ ଏସବୁକୁ ଜଗାରଖା କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କେତେ ସଫଳ ହେଇଛନ୍ତି? ଆମେ ଅନେକ ସମୟରେ ଦେଖିଛୁ ଶ୍ରୀମନ୍ଦିର ପ୍ରଶାସନ ଅନେକ ବଡ଼ ବଡ଼ ଅଫିସରମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଫଳ କ'ଣ ମିଳିଛି? ଗତ ବିଜେଡ଼ି ସରକାରରେ ରତ୍ନଭଣ୍ଡାର ଗଣତି କଥାକୁ ନେଇକି ବହୁତ ଥର ମିଡ଼ିଆ ଚର୍ଚ୍ଚା ହେଲା। ଏ ମିଡ଼ିଆକୁ ଚର୍ଚ୍ଚା କରିବା ପାଇଁ ମଧ୍ୟ ଖୋରାକ ମିଳିଯାଏ, କାହିଁକିନା ଏ ଗଣତି ହେଲେ ବା ପ୍ରଭୁ ଜଗନ୍ନାଥଙ୍କର କେତେ ସମ୍ପତ୍ତି ରହିଲା, କେତେ ସମ୍ପତ୍ତି କେଉଁ କେଉଁ ଜିନିଷ ରହିଲା, ଏସବୁକୁ ଲୋକମାନେ ଜାଣିବା ପାଇଁ ଏକ ଉତ୍ସୁକତାର ସହିତ ଅପେକ୍ଷା କରିଥାଏ। କାହା ଭାଗ ମଧ୍ୟ ପଡ଼ିଯିବନି କି ଭଗବାନଙ୍କ ସମ୍ପତ୍ତିକୁ କି ନେବା ପାଇଁ ବ୍ୟାକୁଳ ହୋଇନାହାନ୍ତି। ଓଲଟା ଭଗବାନଙ୍କୁ ନେଇକି ଅନେକ ଶୁଭେ ଭକ୍ତମାନେ ଦାନ କରୁଛନ୍ତି। କିନ୍ତୁ ଏ ଦାନ ଅର୍ଥ, ଦାନ ସୁନା, ଦାନ ରତ୍ନ ମୁଦି କି ରୂପା ହଉ, ଇଏ ସବୁ ଜିନିଷକୁ କେତେ ରହିଲା, କେତେ ବଳକା ରହିଛି, କେଉଁଠି ଅଛି, କାହିଁକି ଏ ଜିନିଷକୁ ଠିକ୍ସେ ବ୍ୟବହାର କରାଯାଇ ପାରୁନାହିଁ, ଏହା ଉପରେ ବାରମ୍ବାର ତର୍ଜମା ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନର ବାଟ ଫିଟି ପାରିଲା ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ଆଜି ଆଇନ ମନ୍ତ୍ରୀ ଶାସକ ମଧ୍ୟ କହୁଛନ୍ତି, ବିଭିନ୍ନ ପଣ୍ଡା ପଡ଼ିଆରୀ ମାନେ ମଧ୍ୟ କହୁଛନ୍ତି କି ଆଗାମୀ 25 ତାରିଖରେ ରତ୍ନଭଣ୍ଡାର ଗଣତି କରାଯିବ। ଇଏ କଥାରେ ରାଜ୍ୟବାସୀଙ୍କୁ ଯେତିକି ଫାଇଦା ନାହିଁ, ତାଠୁ ଅଧିକ ଟେନସନ୍ ମଧ୍ୟ ଦିଆଯାଉଛି। ଏଇଥିପାଇଁ କହିବି, ରତ୍ନଭଣ୍ଡାର ଗଣତିକୁ ନେଇକି କିଏ ମନା କରିଛି? ରାଜ୍ୟବାସୀଙ୍କ ତରଫରୁ, ସାରା ବିଶ୍ୱ ଜଗନ୍ନାଥ ଭକ୍ତଙ୍କ ତରଫରୁ କେବେ ଏ ଗଣତିକୁ ବିରୋଧ କରାଯାଇଛି କି? କାହିଁକି ଗଣତି ହେଇପାରୁନି? ଆଉ ଗଣତି ନହେବା ପଛରେ କେଉଁମାନଙ୍କର ହାତ ଅଛି? କାହିଁକିନା ଆମେ ଜାଣିଛନ୍ତି ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି, କେତେ ସୁନା ରୂପା ଦାମୀ ସାମଗ୍ରୀ ରହିଛି, ଇଏ ସବୁର ହିସାବ ନିକାଶ କିଏ କରିବା କଥା? ଶ୍ରୀମନ୍ଦିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱରେ ପଣ୍ଡାମାନଙ୍କ ଇଙ୍ଗିତରେ ଏସବୁ ରତ୍ନ ଭଣ୍ଡାରକୁ ଯାଏ ବା ସେଠି ଗଚ୍ଛିତ ରହେ। କିନ୍ତୁ ଆମେ ଶୁଣୁଛୁ ଅନେକ ସମୟରେ ଏତେ ମିଥ୍ୟା କଥାକୁ ବାହାରକୁ ଆଣିକି ଯେଉଁଭଳି ଭାବରେ ବାହାନା କରାଯାଏ, ଯେଉଁଦିନ ରତ୍ନଭଣ୍ଡାର ଗଣତି ହେବା ଆରମ୍ଭ ହୋଇଥିବ କିମ୍ବା ଖୋଲିବା କଥା ପଡ଼େ, ତା ପରଦିନ ଆଲୋଚନା ହେଇଯାଏ, ସେଠି ସାପ ବାହାରିଲା, ସେଠି ଅନ୍ଧାର କୋଠରୀ, ତା ଭିତରେ ଟର୍ଚ୍ଚ କାମ କରିବ ନାହିଁ, ତା ଭିତରେ ଅକ୍ସିଜେନ୍ ନାହିଁ। ମାନେ ଏଇଭଳି ପ୍ରୋପାଗଣ୍ଡା ବା ମିଛ ଅପପ୍ରଚାର କରେ କିଏ? ଏସବୁ କଥାକୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଭଗବାନଙ୍କର ରତ୍ନଭଣ୍ଡାର ମହଜୁଦ ଅଛି, କେତେ ଅଛି, ତାକୁ ଖୋଲିକି ସର୍ବସମ୍ମୁଖରେ ଗଣତି କରିକି ମହାପ୍ରଭୁଙ୍କର ପାଇଁ ବା ଶ୍ରୀମନ୍ଦିରରେ ଆମ ଆରାଧ୍ୟ ଦେବତାଙ୍କ ପାଇଁ ଦାନ ଅର୍ଥ ହେଉ କିମ୍ବା ଭଗବାନଙ୍କ ପାଖରେ ଯାହା ବି ପୂର୍ବରୁ ରହିଛି, ଏସବୁକୁ ସର୍ବସମ୍ମୁଖକୁ ଥରେ ମାତ୍ର ନେଇ ଆଣିଲା ପରେ ଏ ଖବରକୁ ନେଇକି ନା କେଉଁ ସରକାର ବଦନାମ ହେବ, ନା ଲୋକମାନଙ୍କ ମଧ୍ୟରେ ବା ଭକ୍ତମାନଙ୍କ ମଧ୍ୟରେ ଏ କଥାକୁ ନେଇକି କୌଣସି ପ୍ରଶ୍ନ ଉଙ୍କି ମାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ 24 ବର୍ଷ ସରକାର ଆଲୋଚନା ହେଲା, କମେଣ୍ଟରେ ମଧ୍ୟ ଲୋକମାନେ କହିଲେ ପଣ୍ଡାମାନେ ଖାଇଗଲେ, ଶ୍ରୀମନ୍ଦିର ପ୍ରଶାସକ ଖାଇଗଲେ, ପାଣ୍ଡୁ ଖାଇଗଲା। କିନ୍ତୁ ବର୍ତ୍ତମାନ ସରକାର 2 ବର୍ଷ ହେଇଗଲାଣି, ଏଠି ମଧ୍ୟ ସମାନ ଅବସ୍ଥା। ଭିତରେ ଟର୍ଚ୍ଚ ଜଳୁନାହିଁ, ପାଣି ଗଳୁଛି, ରତ୍ନଭଣ୍ଡାର ରତ୍ନ ଗର୍ଭ ମରାମତି କାମ ଚାଲିଛି। ଯଦି ବର୍ତ୍ତମାନ ପାଇଁ ପାରାଦ୍ୱୀପରୁ ଚାଇନା ପର୍ଯ୍ୟନ୍ତ ଏତେ ବାତ୍ୟା, ବନ୍ୟା ଆଉ ଭୟଙ୍କର ବିପଦ ସମୟରେ, ଭୂମିକମ୍ପ, ସୁନାମି ସମୟରେ ଜାହାଜ ଚାଇନା ଯାଇପାରୁଛି, ଆମେରିକା ମଧ୍ୟ ଇରାନ ଯୁଦ୍ଧ ଭିତରେ ଅନେକ ଲୋକ ଜୀବନ ଜୀବିକା ନେଇକି ବଞ୍ଚି ପାରୁଛନ୍ତି, ପାକିସ୍ତାନ ଭାରତ ବିବାଦ ଭିତରେ ମଧ୍ୟ ଜାମ୍ମୁ କାଶ୍ମୀର ବର୍ଡ଼ରରେ ମଧ୍ୟ ଲୋକମାନେ ଏବେ ବି ଶାନ୍ତିରେ ବଞ୍ଚିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ବନ୍ଦ କରିଛି କିଏ? ପ୍ରଭୁ ବନ୍ଦ କରିଛନ୍ତି ନା ଜଗନ୍ନାଥ କହିଛନ୍ତି ଆକୁ ଖୋଲନ୍ତୁ ନାହିଁ, ମୋର ସମ୍ପତ୍ତି କିଏ ଚୋରି କରିନେବ? ଏଇଠି ଗୋଟେ ପ୍ରଶ୍ନ। ଭଗବାନଙ୍କର ସମ୍ପତ୍ତିକୁ ଯେଉଁମାନେ ହଡ଼ପ କରିଛନ୍ତି, ଯେଉଁମାନଙ୍କର ଦାୟିତ୍ୱରେ ଏସବୁ ରତ୍ନ ମହଜୁଦ ଥିଲା, ସେମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଅନେକ ପ୍ରଶ୍ନ। ଯଦି ଅଧିକ କିଛି କହିଦେବି, ଏ କଥାର ବହୁତ ଅଲଗା କିଛି ଖିଅ ବାହାରି ପଡ଼ିବ। କିନ୍ତୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା 25 ତାରିଖରେ ରତ୍ନଭଣ୍ଡାର ଖୋଲାଯାଉ, ଗଣତି କରାଯାଉ। ଏ ରତ୍ନଭଣ୍ଡାର ଖୋଲିଗଲେ କି କେତେ କ'ଣ ସମ୍ପତ୍ତି ଅଛି ତା ସାମ୍ନାକୁ ଆସିଗଲେ ଓଡ଼ିଶା ଲୋକ କି ଭାରତ ଲୋକ କି ଭାଗ ମାଗିବେନି। ପ୍ରଭୁଙ୍କ ସମ୍ପତ୍ତି ତାଙ୍କ ପାଖରେ ଥାଉ, କିନ୍ତୁ ଏ ଗଣତିକୁ ବନ୍ଦ କରିବା ପାଇଁ ବା ଗଣତିକୁ ନେଇକି ଅନେକ ବିବାଦକୁ ଆଣୁଥିବା ବ୍ୟକ୍ତିବିଶେଷମାନେ, ରାଜନେତା ହୁଅନ୍ତୁ, IAS officer ହୁଅନ୍ତୁ କିମ୍ବା IPS ହୁଅନ୍ତୁ କିମ୍ବା ସର୍ବୋପରି ବ୍ରାହ୍ମଣମାନେ ହୁଅନ୍ତୁ, ଏମାନେ ଯଦି ବାରମ୍ବାର ଏଭଳି ମିଛ ନାଟକ କରିବେ, ଏକଥା ତ ପ୍ରଭୁ ଜଗନ୍ନାଥ ନିଶ୍ଚୟ ବୁଝିବେ। ରହିଲି, ନମସ୍କାର।